ଆସନବାହାଳି ସିନ୍ଦୂରଗୌରୀ ପୀଠରେ ତୃତୀୟ ବାର୍ଷିକ ମକର ମହୋତ୍ସବ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମିରିଖୁଜି ପଞ୍ଚାୟତ ଅନ୍ତର୍ଗତ ଅସନବାହାଳି ଗ୍ରାମ ସିନ୍ଦୂରଗୌରୀ ପୀଠରେ ତୃତୀୟ ବାର୍ଷିକ ମକର ମହୋତ୍ସବ ଉଦଯାପିତ ହୋଇଛି। ଏହି ମକର ମେଳା 2 ଦିନ ଧରି ଚାଲି ଆସୁଥିବା ବେଳେ ଉଦଯାପନୀ ଦିବସରେ ସିନ୍ଦୂରଗୌରୀ ପୀଠ କମିଟିର ସଭାପତି ନିରଞ୍ଜନ ମହାନ୍ତଙ୍କ ସଭାପତିରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅରୁଣ କୁମାର ମହାନ୍ତ। ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଜଗନ୍ନାଥ ନାୟକ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଓଡ଼ିଶା କୁଡ଼ୁମୀ ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ଓଡ଼ିଶା କୁଡ଼ୁମୀ ସେନା ରାଜ୍ୟ ସମ୍ପାଦକ ଲକ୍ଷ୍ମଣ ମହାନ୍ତ, ବଡ଼ବିଲ ମ୍ୟୁନିସିପାଲିଟି କାଉନସିଲର ବବିତା ରାଣୀ ମହାନ୍ତ, କେନ୍ଦୁଝର ଜିଲ୍ଲା ସମବାୟ ସମିତି ସଦସ୍ୟ ମାଧବାନନ୍ଦ ପୃଷ୍ଟି, ପାଟନା ବ୍ଲକ ଅଧ୍ୟକ୍ଷ ସୁକାନ୍ତି ନାୟକ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ପାଟନା ପ୍ରେସ୍ କ୍ଲବ ସମ୍ପାଦକ ବିଜୟରତ୍ନ ପତି, ମିରିଖୁଜି ସରପଞ୍ଚ ମନମୋହନ ବେହେରା, ସମିତି ସଭ୍ୟା ଦ୍ରୌପଦୀ ମହାନ୍ତ ସମେତ ଅନେକ ନେତୃମଣ୍ଡଳୀ ଯୋଗଦାନ କରିଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।